ଦୁର୍ଘଟଣାରେ 5 ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ଝାରସୁଗୁଡା ସଦର ଥାନା ସମ୍ମୁଖରେ ଟ୍ରେଲର ଓ ବୋଲେରୋ ମୁହାଁମୁହିଁ ଧକ୍କା। ସମସ୍ତ ପୋଲିସ କର୍ମଚାରୀଙ୍କ ମୃତଦେହ ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟରେ ରହିଛି। ମେଡିକାଲରେ ପହଞ୍ଚିଲେ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ। ତେବେ ଇଏ ବଡ଼ ଖବର ଏବଂ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ସଡ଼କ ଦୁର୍ଘଟଣାରେ 5 ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ଝାରସୁଗୁଡା ସଦର ଥାନା ସମ୍ମୁଖରେ ଟ୍ରେଲର ଓ ବୋଲେରୋ ମୁହାଁମୁହିଁ ଧକ୍କା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଝାରସୁଗୁଡା ପ୍ରତିନିଧି ରବିନାରାୟଣ ସାହୁ ଯୋଡ଼ି ହୋଇଛନ୍ତି। ରବିନାରାୟଣ, ଇଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ କେମିତି ଘଟିଲା ଏ ଦୁର୍ଘଟଣା, ଆଉ କେତେ ଜଣ ପୋଲିସଙ୍କର ମୃତ୍ୟୁ ଘଟିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଦୁଃଖଦ ଖବର ଝାରସୁଗୁଡା ପାଇଁ ଆସିଛି। ଆଉ ଝାରସୁଗୁଡାରେ ଯେତେବେଳେ ସଦର ଥାନାର ପୋଲିସ କର୍ମଚାରୀ ମାନେ ବୋଲେରୋ ଗାଡିରେ ଡ୍ୟୁଟି ପାଇଁ ବା କିଛି କାମ ପାଇଁ ସେ ସଦର ଥାନାରୁ ବାହାରୁଥିଲେ, ସେହି ସମୟରେ ଏନ୍ଏଚ୍ ଉପରେ ଆସୁଥିବା ଗୋଟିଏ ଅନ୍ୟ ଟ୍ରେଲର ଗାଡିରେ ସିଧାସଳଖ ଧକ୍କା ଦେଇଥିଲା, ଯାହା ଫଳରେ 5 ଜଣ ପୋଲିସ କର୍ମଚାରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି ଏବଂ ପାଖାପାଖି 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳୁଛି। ଅନ୍ୟପଟେ ଯଦି ଦେଖିବେ, ଏହି ଘଟଣାରେ ଆମେ ଯୋଉ ଚିତ୍ର ଆମେ ଦେଖିବାକୁ ପାଉଛୁ କି ଯୋଉଭଳି ମାନେ କୋଉ ପ୍ରକାରର ଯୋଉ ଦୁର୍ଘଟଣା ହେଇଥିବ, କୋଉପରି ବେପାରୁଆ ଯୋଉ ଗାଡି ଚଳନା ହୋଇଥିବ ଯେ ସେ ଟ୍ରେଲର ଗାଡି ଆସିକି ପୋଲିସ ଭ୍ୟାନକୁ ଯେତେବେଳେ ଧକ୍କା ଦେଇଥିଲା, ପୋଲିସ ଯୋଉ ବୋଲେରୋ ଗାଡିଟି ଅଛି ସେଇ ଗାଡିଟି ଏବେ ଚୁରମାର ହେଇଯାଇଛି ଏବଂ ଟ୍ରେଲର ଗାଡି ମଧ୍ୟ ପଲଟି ଯାଇଛି। ଅନ୍ୟପଟେ ଯଦି ଦେଖିବେ, ଯୋଉଭଳି ଭାବରେ ଯୋଉ 5 ଜଣ ପୋଲିସ କର୍ମଚାରୀ ମୃତ ହୋଇଛନ୍ତି, ତାଙ୍କ ନାଁ ମଧ୍ୟ ଆମ ପାଖକୁ ଆସିସାରିଛି। ଯୋଉ 5 ଜଣ ଯୋଉ ପୋଲିସ କର୍ମଚାରୀ ରହିଛନ୍ତି, କାଶୀରାମ ଭୋଇ, ନିରଞ୍ଜନ କୁଜୁର, ଦେବଦତ୍ତ ଶାହ, ଲିଙ୍ଗରାଜ ଧୁରୁଆ, ଭକ୍ତ ବନ୍ଧୁ ମିର୍ଦ୍ଧା, ଏମାନଙ୍କର ମୃତ୍ୟୁ ହୋଇସାରିଛି, ଯାହା ଆମ ପାଖରେ ସୂଚନା ରହିଛି। ଆଉ ଅନ୍ୟମାନେ
କେତେ ଜଣ ପୋଲିସ ଅଫିସର ଥିଲେ ସେ ଗାଡିରେ ଆଉ କେଉଁଠାକୁ ଯାଉଥିଲେ, କେଉଁ କାମରେ?
ନିଶ୍ଚିତ ଭାବେ ଦେଖନ୍ତୁ, ସେ ପୋଲିସ ଗାଡିରେ ପାଖାପାଖି 8 ଜଣ ପୋଲିସ କର୍ମଚାରୀ ଥିଲେ ଏବଂ ସେ 8 ଜଣ କର୍ମଚାରୀ ଗୋଟେ କିଛି କାମରେ ପୋଲିସ ସଦର ଥାନା ମଧ୍ୟରୁ ବାହାରିକି ଯାଉଥିଲେ ଏବଂ ଠିକ ଥାନା ସାମ୍ନାକୁ ଯେତେବେଳେ ବାହାରିଛନ୍ତି, ମୁଖ୍ୟ ରାସ୍ତାରେ ହିଁ ଦୁର୍ଘଟଣା ଘଟିଛି ଏବଂ କୋଉ କାରଣ ପାଇଁ ସେମାନେ ବାହାରୁଥିଲେ ସେଟା ତ ଜଣା ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ତାହେଲେ ଏଇ ଯୋଉ ଘଟଣାକୁ ନେଇକି
ତେବେ ଆପଣ କହୁଛନ୍ତି ଗାଡିରେ 8 ଜଣ ପୋଲିସ କର୍ମଚାରୀ ଥିଲେ, ପୋଲିସ ଅଫିସର ଥିଲେ, ସେଥିରୁ 5 ଜଣଙ୍କର ଯାହା ସୂଚନା ଅନୁସାରେ ମୃତ୍ୟୁ ଘଟିଛି, ଆଉ 3 ଜଣ ଗୁରୁତର ଆହତ ହୋଇଛନ୍ତି।
ନିଶ୍ଚିତ ଭାବେ 3 ଜଣ ଏବେ ଗୁରୁତର ଆହତ ଅଛନ୍ତି, ତାଙ୍କର ଚିକିତ୍ସା ଏବେ ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଏବଂ ଯୋଉ 5 ଜଣଙ୍କର ଯୋଉ ମୃତ୍ୟୁ ହେଇଛି ତାକୁ ନେଇକି ଏବେ ଶୋକର ଛାୟା ଖେଳି ଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଏବଂ ଝାରସୁଗୁଡା ଏସପି ମଧ୍ୟ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଛନ୍ତି। ଅନ୍ୟ ଯୋଉ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, ଚିକିତ୍ସା କେମିତି ହେଇପାରିବ ତା କଥା ବୁଝୁଛନ୍ତି। ଅନ୍ୟପଟେ ଯୋଉ ଏଇ ଘଟଣା କୋଉ ପରିସ୍ଥିତିରେ ହେଲା ତାକୁ ତଦନ୍ତ କରାଯିବ ବୋଲି ଏହା ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖିବେ, ଏଇ ଯୋଉ ଘଟଣାଟି ଯୋଉ ଭୋର ସକାଳୁ ହୋଇଥିଲା, ତ କାହିଁ ନା କାହିଁ ଯଦି ଦେଖିବେ ତାହେଲେ ଯୋଉ ଆମେ ଯୋଉ ଜାତୀୟ ରାଜପଥର କଥା କହୁଛନ୍ତି, ସେଠାରେ ଯୋଉ ବଡ ବଡ ଗାଡି ଯୋଉ ହେଭି ଭେହିକିଲ ଚାଲୁଛି, ସେମାନେ ବେପାରୁଆ ଗାଡି ଚାଳନା କରୁଥିବା ପୂର୍ବ ସମୟରୁ ମଧ୍ୟ ଆମ ପାଖରେ ସୂଚନା ରହିଛି। ତ କାହିଁ ନା କାହିଁ ଯଦି ଦେଖିବେ, ଏସବୁ ଯୋଉ ଘଟଣାକୁ ନେଇକରି ଏବେ ଯୋଉ ସାମ୍ନାକୁ ଆସିଛି, ଯୋଉ 5 ଜଣଙ୍କର ଯୋଉ ମୃତ୍ୟୁ ହେଇଛି ପୋଲିସ କର୍ମଚାରୀଙ୍କର, ତ ଏଇ ଘଟଣାକୁ ନେଇକରି ଏବେ ପୋଲିସ କୋଉ ଦିଗକୁ ତଦନ୍ତ କରୁଛି ଆଉ କଣ ଆଗକୁ ହଉଛି ତାହା ଏବେ ପରବର୍ତ୍ତୀ ସମୟରେ ଜଣା ପଡିବ।
ତେବେ ଯେଉଁ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ପରିବାର ଲୋକେ ଆସି ପହଞ୍ଚିଲେଣି ନା ନାହିଁ?
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ତାଙ୍କୁ ଖବର ଦିଆଯାଇଛି, କିନ୍ତୁ ଏବେ ବର୍ତ୍ତମାନ ଯେହେତୁ ଭୋର ସକାଳୁ ଏଇ ଘଟଣାଟି ଘଟିଛି, ତ ଯେହେତୁ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ଆସି ପହଞ୍ଚିବା ଖବର ରହିଛି। କିନ୍ତୁ ଅନ୍ୟପଟେ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ ଏବଂ ପୋଲିସ କର୍ମୀମାନେ ବି ସବୁ ପ୍ରକାର ଯୋଉ ଚିକିତ୍ସା ଏବଂ ଯୋଉ ମୃତ୍ୟୁ ହେଇଛି ସେମାନଙ୍କର ଶବକୁ ସେମାନେ ବ୍ୟବଚ୍ଛେଦ ବା ତାଙ୍କର ଯୋଉ ପ୍ରକ୍ରିୟା ରହିଛି ତାକୁ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଏଇ ଯୋଉ ଘଟଣାକୁ ନେଇକି ଯଦି ଦେଖିବେ ତାହେଲେ ଯୋଉ ଦୃଶ୍ୟ ଆମେ ଦେଖିପାରୁଛନ୍ତି କି
ଆଉ ଯେଉଁମାନେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର କିଛି ଠିକଣା ମିଳିଲାଣି କି ଏବଂ ତାଙ୍କ ପରିବାର ଲୋକେ ଆସି ପହଞ୍ଚିଲେଣି କି?
ଦେଖନ୍ତୁ, ଯୋଉ 3 ଜଣ ଆହତ ହୋଇଛନ୍ତି ତାଙ୍କ ନାଁ ମୁଁ ଆଉଥରେ କହିଦେବାକୁ ଚାହିଁବି, ଦୁବରାଜ ମିର୍କି, ଆକାଶ ନାୟକ ଏବଂ ରାଜୀବ ଭରସାଗର ବୋଲି ଜଣାପଡୁଛି। 2 ଜଣ ଏପିଆର ଅଛନ୍ତି ଏବଂ ଜଣେ ସର୍ଜେଣ୍ଟ ଅଛନ୍ତି। ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଛି। ଅନ୍ୟପଟେ ଯଦି ଦରକାର ପଡିବ ତାଙ୍କୁ ଭଲ ଚିକିତ୍ସା ପାଇଁ ଅନ୍ୟ ଯୋଉ ଚିକିତ୍ସାଳୟ ରହିଛି, ବଡ ଚିକିତ୍ସାଳୟ ମାନେ ରହିଛି, ତାକୁ ସ୍ଥାନାନ୍ତରିତ କରାଯିବ ବୋଲି ମଧ୍ୟ ସୂଚନା ଆସୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯୋଉ ଘଟଣାଟି ଘଟିଛି, ଏଇ ଘଟଣାରେ ଯୋଉ 5 ଜଣଙ୍କ ମୃତ୍ୟୁ ହେଇଛି ତାଙ୍କୁ ମଧ୍ୟ ତାଙ୍କର ଯୋଉ ଅନ୍ତିମ ପ୍ରକ୍ରିୟା ଯୋଉ ରହିଛି, ସମସ୍ତ ପ୍ରକାର ପ୍ରକ୍ରିୟାକୁ ଆରମ୍ଭ କରିଦିଆଯାଇଛି ଏବଂ ଯୋଉ ରହିଛି ଏଇ ଘଟଣାକୁ।
ତଦନ୍ତ ମଧ୍ୟ ପୋଲିସ ଆଉ ପ୍ରଶାସନ ପକ୍ଷରୁ କରାଯାଉଛି।
ଓକେ, ତେବେ ସକାଳୁ ସକାଳୁ ଏ ଯୋଉ ଦୁଃଖଦ ଖବର ଯେ ସଡ଼କ ଦୁର୍ଘଟଣାରେ ୫ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଝାରସୁଗୁଡା ସଦର ଥାନା ସମ୍ମୁଖରେ ଟ୍ରେଲର ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଅଘଟଣ ଘଟିଛି ଏବଂ ସୂଚନା ଅନୁସାରେ ୮ ଜଣ ପୋଲିସ କର୍ମଚାରୀ ଗାଡ଼ିରେ ଥିଲେ। ୫ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି, ଆଉ ୩ ଜଣ ପୋଲିସ କର୍ମଚାରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରବିନାରାୟଣ ସାହୁ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।